ରାଇରଙ୍ଗପୁର ଉପଖଣ୍ଡ ବଳହଦା ବ୍ଲକ ବାସିଙ୍ଗି ଠାରେ ମା ମନସାଙ୍କର ଭବ୍ୟ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳିତ ହୋଇଅଛି। ଏ ଗତ 17 ତାରିଖରୁ ଆରମ୍ଭ ହୋଇ 28 ତାରିଖରେ ସମାପନ ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଏହି ପୂଜା 1972 ମସିହାଠାରୁ ମାଙ୍କର ପୂଜା ହୋଇ ଆସୁଅଛି। ମା ଆଶିଷ କୃପା ଲାଭ କରିବା ପାଇଁ ବହୁ ଦୂରାନ୍ତରୁ ଭକ୍ତ ସୁଅ ଛୁଟୁଛି। ଭକ୍ତମାନେ ନିଜ ନିଜର ମନସ୍କାମନା ପୂରଣ ଓ ଭକ୍ତଙ୍କର ସୁଅ ଛୁଟୁଛି। ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ 210ଟି ମୂର୍ତ୍ତି ଓ 54ଟି ଷ୍ଟଲ ବ୍ୟବସ୍ଥା ରହିଛି। ପ୍ରତିଦିନ ଏଠାରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଥିବାରୁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାଇରଙ୍ଗପୁର ସମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଆଜି ଆସିଛୁ ବଳଦା ବ୍ଲକ ବାସିଙ୍ଗି ଠାରେ ମା ମନସାଙ୍କ ପୂଜା ଦେଖିବା ପାଇଁ, ଯେଉଁଠି ଦୀର୍ଘ କାଳରୁ ଚାଲି ଆସିଛି। ସେଠାରେ ଲୋକମାନଙ୍କର ଭିଡ଼ ଲାଗି ରହିଛି। ଲୋକମାନଙ୍କଠାରୁ ଆମେ ଜାଣିବା ସମୟ କାହିଁ କାଳରୁ ସେମାନେ କରୁଛନ୍ତି ପୂଜା ଅର୍ଚ୍ଚନା, ଆଉ କେମିତି ସେମାନେ ମାଆଙ୍କର ଆଶୀର୍ବାଦ ପାଉଛନ୍ତି, ତ ଆମେ ସେମାନଙ୍କଠୁ ଜାଣିପାରିବା। ସେମାନଙ୍କ ମାଆଙ୍କର ଆଶୀର୍ବାଦ କେଉଁ କେମିତି ଅଛି, ଆମେ ଲୋକଠୁ ବୁଝିକି ଜାଣିପାରିବା। ଲୋକମାନଙ୍କର ଆଶିଷ ମାଆଙ୍କ ଠାରେ ଚିରଦିନ ଲାଗି ରହିଛି। ବହୁ ଦିନରୁ ସେମାନଙ୍କର ଆଶା ମଧ୍ୟ ପୂରଣ ହେଇ ଚାଲିছে।
ମାଙ୍କର ଆଶୀର୍ବାଦ ଅନୁପାତରେ ଆମେମାନେ ଦେଖିବା ପାଇଁ ଏଠାକୁ ଆସିଅଛୁ। ଆମେ ତାମରବନ୍ଧ ଗ୍ରାମରୁ ଆସିଅଛୁ।
ଆଚ୍ଛା, ମାଙ୍କର କିଛି କୃପା।
ମାଙ୍କର କିଛି ଆଶୀର୍ବାଦ ଏବଂ କୃପା ସହାନୁଭୂତିରେ ଆମେ କିଛି ପାଇବା ପାଇଁ ଆମେ ସେମାନଙ୍କ ଦର୍ଶନ ପାଇଁ ଆମେ ଆସିଅଛୁ। ବହୁତ ଦୂର ଦୂରାନ୍ତରୁ ଲୋକମାନେ ଛୁଟି ଛୁଟା ଆସି ଦର୍ଶକ ଦେଖିବା ପାଇଁ ସମସ୍ତେ ଭିଡ଼ ଜମାଉଛନ୍ତି।
ଆଚ୍ଛା।